ଯିବା। ଟିକେ ପରିଚୟ।
ସରୋଜ କୁମାର ମହାପାତ୍ର, ସଭାପତି, ବିଜୁ ଜନତା ଦଳ, ଯାଜପୁର ଜିଲ୍ଲା।
କଣ କହିବେ, କଣ ବର୍ତ୍ତମାନ ବନ୍ୟା ସ୍ଥିତି ରହିଛି? ବର୍ତ୍ତମାନ ଯାହା ଦେଖାଯାଉଛି କି 20-50 ଘର ଲୋକ ଜଳବନ୍ଦୀରେ ବି ଅଛନ୍ତି, କଣ କହିବେ?
ଏଠି 50ରୁ ନୁହଁ, 70 ଘର ଜଳବନ୍ଦୀରେ ରହିଛନ୍ତି ଏବଂ କଟିକଟା ତରେଇ ସାହି, ସେଠି ମଧ୍ୟ 50ରୁ 60 ଘର ଜଳବନ୍ଦୀ ଭିତରେ ରହିଛନ୍ତି। ନଦୀ କାଣୀ ନଦୀରେ ପଛପଡ଼ା, ଜଙ୍ଗିଲ ସାହି, ଗୋଚାଇ ସାହି, ଏଠି ମଧ୍ୟ ନିଆର ସାହି, ଏଠି ମଧ୍ୟ ଓଭରଟପ୍ କରିକି ପାଣି ଚାଲିଛି। ଆମେ କାଲି କର୍ଣ୍ଣାଟକେଶ୍ୱର ଦାସ ମହୋଦୟ ଏବଂ ମୁଁ କାଲି ରାତିରେ ସେଇ ସ୍ପଟ୍ ଉପରେ ଥିଲୁ। ସକାଳେ ଜୟନ୍ତୀରେ 6:30, 7ଟା ଭିତରେ ପହଞ୍ଚିଥିଲୁ। ମାନ୍ୟବର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ସହିତ ଆଲୋଚନା କଲା ପରେ ସେ ତତ୍କ୍ଷଣାତ୍ ଆଲୋଚନାରେ ଭାଗ ନେଇକି କଲେକ୍ଟର ମହୋଦୟ କି ତା ସହିତ କଥା ହେଲେ, ଯାହାଫଳରେ ଏଠି ରବର ବୋଟଟା ଆସିକି ପହଞ୍ଚିଲା। ରିଲିଫ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇ ଅଞ୍ଚଳର ଦାବି ରହୁଛି, ଏ ଯେଉଁ ଘେରିବନ୍ଧ, ଏ ଘେରିବନ୍ଧଟି ପୂର୍ଣ୍ଣାଙ୍ଗ ହେଲେ ଏଠି 60-70 ପରିବାର ଟିକେ ବନ୍ୟା କ୍ଲିଷ୍ଟରୁ ରକ୍ଷା ପାଇବେ। ଏଟା ଦୀର୍ଘ ଦିନର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଆରମ୍ଭ ହେଲା ପରେ ଏ ଯାବତ ଆଉ ପୂର୍ଣ୍ଣାଙ୍ଗ ହେଇପାରିନି। ସର୍ବପ୍ରଥମେ ଆମେ ସେଥିପାଇଁ ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଧନ୍ୟବାଦ ଜଣେଇବୁ। ଧନ୍ୟବାଦ ଜଣେଇବୁ ଏଡିଏମ୍ ମହୋଦୟଙ୍କୁ। ଏଡିଏମ୍ ମହୋଦୟ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବିଡ଼ିଓ ଦଶରଥପୁର ଆକାଶ ପଟ୍ଟନାୟକ ମହୋଦୟ, ସେ ମଧ୍ୟ ଏଠି ଆସିକି ପହଞ୍ଚିଥିଲେ। ଏଠି ରାତି 2ଟା ବେଳେ ପର୍ଯ୍ୟନ୍ତ ଥିଲେ। ଆଉ ଏଇ ଅଞ୍ଚଳର ଯେଉଁ ଅବସ୍ଥା, ଏ ଅବସ୍ଥା ଆପଣମାନେ ସମସ୍ତେ ଆଖିରେ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଏଟା ଆଉ ଟିକେ ପ୍ରଚାର ପ୍ରସାର ହଉ। ଏ ଗାଁର ନଦୀବନ୍ଧଟି କି ସୁଦୃଢ଼ କରିବା ପାଇଁ ହେଲେ ଆମକୁ ଯେଉଁ ଘେରିବନ୍ଧଟି ଅଛି, ଏ ନଦୀବନ୍ଧ ଯେତିକି ସୁଦୃଢ଼ୀକରଣ ହେଇଗଲା, ଘେରିବନ୍ଧଟି ହେଇଗଲେ ଏ ଲୋକଙ୍କର ସେ ସମସ୍ୟା ସମାଧାନ ହେବ।